କହିବିନି ହର ମନସାର ଗୁରୁ। ହର ମନସା କିଏ? ଯାକି ପରମ ବ୍ରହ୍ମ ନାରାୟଣ ଭଗବାନ ନିଜେ ବିଷ୍ଣୁ ହଉଛନ୍ତି ହର। ହରିହର ବ୍ରହ୍ମା ଏକ, ଏ ହରିହର ବ୍ରହ୍ମା ଏକ ନୁହଇ ଭିନ୍ନ। ଶୂନ୍ୟ ବ୍ରହ୍ମ ବୋଲି ବାବୁ କରନ୍ତି ପ୍ରଣାମ। ଆଜି ମା ଗୁରୁଙ୍କର ପୂଜା ଅଷ୍ଟମ ବାର୍ଷିକ ଗୁରୁଙ୍କର ପଦାରେ କମଳକୁ ସମର୍ପଣ କରିବି। କାହିଁକି? ଠାକୁର ଅଭିରାମ ପରମହଂସ ଗୋଟେ ପଦ କହିଲେ। କଣ କହିଲେ? ଗୁରୁପଦ ପଦ୍ମନୌକା, ଗୁରୁପଦ ପଦ୍ମନୌକା, ଗୁରୁ ପାଦ ପଦ୍ମନୌକା। ଏ ଧନ, ଦୁଇ ପଦ ତିନି ପଦରେ ଭଗବାନଙ୍କର ମଙ୍ଗଳା ଚରଣ ସାରିବେ। ଏ ଧନ, ଗୁରୁ କହିଲେ କିଏ? କଥାରେ କହନ୍ତି ଆଜ୍ଞା, ଗୁରୁ ନଥାଇ ଆପଣ କାହୁଁ ପାଇବ ସୁଧ ଜ୍ଞାନ? ନାଇଁ। ସଜଦିଆ ହେ ଗୁରୁ ଭକ୍ତ। ଯଦି ଭଗବାନ ଗୁରୁଙ୍କର ପଦାର କମଳରେ ମନକୁ ସମର୍ପଣ କରିବ, ନିଶ୍ଚିତ ଭାବରେ ଗୁରୁଙ୍କର ଆଶୀର୍ବାଦ ମିଳିବ। କାହିଁକି? ହେ ଗୁରୁ ତୁମେ ପରମ ଦେବ, କଲ୍ୟାଣ କରନ୍ତୁ ହରି। ଏ ଧନ, ସେଦିନ ଡାକିଥିଲା ଜଣେ କିଏ? ମା ଜଗତ ଜନନୀ ଡାକିଥିଲେ ଦ୍ରୌପଦୀ। ଭଗବାନ କୃଷ୍ଣକୁ ଡାକିଥିଲେ, ହେ ଗୁରୁ, ତୁମେ ପୁରା ପାଣ୍ଡବ ମାନଙ୍କର ସଖା।
ବନ୍ଧନ ହବ। ବେଣୀ ବନ୍ଧନ ସେ ଆଉ ସବୁଆଡୁ ଛାଡ଼ିଦବ। ଅଧଘଣ୍ଟେ ସମୟ, ଅଧଘଣ୍ଟେ ଦିଆହଉଛି। ଆସିବେ ଆମର ସଞ୍ଜୟ ବାବୁ। ଯୁଦ୍ଧଟା ଯୋଉଠୁ ହବ ଏଇଠୁ ଆରମ୍ଭ କରିଦେବେ। ଯୁଦ୍ଧଟା ଦରକାର ମାନେ ଲୋକମାନଙ୍କର କହିଲେ ଆମର ସାରେ ଦୁଇ ଗାୟକକୁ ଲଗେଇଦବା, ଆମ ଗାଁ ଗାୟକକୁ ଦୁଇ ଜଣ ଯାକ ମାଡ଼ ଲଗେଇବା। ଆଉ ମୁଁ କହିଲି କଣ ମାଡ଼ ଲଗେଇବା? କହିଲେ ଆଉ ଦ୍ରୌପଦୀ ବେଣୀ ବନ୍ଧନଟା କରିଦବା। ଆଉ
ଟିକେ ଖାଲି ପୂର୍ବ ଭାଷଣ ଦେଇଦେଲେ।
ପୂର୍ବାସ କରିଦେଲେ ପଏଣ୍ଟକୁ ଆଇବନି ନା। ହଁ, ସଞ୍ଜୟ ବାବୁ ତ ପେଣ୍ଡାଲକୁ ଆସିଛନ୍ତି, ସେ ଆସନ୍ତୁ ପେଣ୍ଡାଲକୁ, ଆରମ୍ଭ କରିବ ତମେ। ଆଉ ହଁ, ସଞ୍ଜୟ ବାବୁ,
ଆସ ଆସ ସଞ୍ଜୟ ଆସ ଆସ।
ସଞ୍ଜୟ ବାବୁ କୋଉଠି? ସଞ୍ଜୟ ବାବୁ ଶୋଇଲେ କି ନା ଅଛନ୍ତି? ଆସନ୍ତୁ ଆସନ୍ତୁ ସଞ୍ଜୟ ବାବୁ। ନା ଏଇଟା ହଁ ଠିକ ଅଛି, ଆରମ୍ଭ ତ ହେଇଯାଇଛି ଆପଣଙ୍କର। ଆଉ କିଛି ପଦ ଫଦ କିଛି ନାହିଁ, ସିଏ ଆରମ୍ଭ କରିବେ। ନା ନା, ପ୍ରଥମେ ଆରମ୍ଭ କରିବେ। ବିଷ୍ଣୁ ଆରମ୍ଭ କର। କିଛିଟା ଆରମ୍ଭ କଲା ପରେ ଯୁଦ୍ଧ କ୍ଷେତ୍ର ତାଙ୍କୁ ଆଉ। ହଁ, ତମେ ଆଚ୍ଛା, ତମେ କୋଉଟା ନବ?
ଭୀମ ଦୁଃଶାନେ ଟିକେ ପୂର୍ବ ଭାଷଣ ଦେଲା ପରେ
ପୁରା ଆସ ଦେବା ଯେ ପ୍ରଥମରୁ ଆମେ ସିଲେକ୍ଟ କରିଦେବା କିଏ ଦୁଶାସନ, କିଏ ଭୀମ, ଭୀମ କିଏ, ଦୁଶା କିଏ, ହେଟା ସେତେବେଳେ ଦେଖିବା। ଭୀମ ଦୁଶା କିଏ ତମେ ନା ଲଗେଇବା।
ଆଗ ଭୀମ ଖୋଜିବ ଦୁଶାକୁ। ହଁ,
ଭୀମ ଖୋଜିବ ଦୁଃସାକୁ ଆଜ୍ଞା ଯେ ପୂର୍ବ ଭାଷଣ ଆଜ୍ଞା ପ୍ରଥମେ ଦେବା ଦରକାର ନା।
କର ମହାଭାରତରୁ ଆଣ।